ଭିଜିଲାନ୍ସ ଜାଲରେ ଭଦ୍ରକ ସିଡ଼ିପିଓ ସୁନନ୍ଦା ଦାସ। 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଲେ ସୁପରଭାଇଜର ଓ ସିଡ଼ିପିଓ। ଅଙ୍ଗନବାଡ଼ି ନିଯୁକ୍ତିକୁ ନେଇ ଭଦ୍ରକ ବ୍ଲକ ସରଗଢିଆ ଗ୍ରାମର ପ୍ରଶାନ୍ତ କୁମାର ସେଠୀଙ୍କ ଝିଅ ଇତିଶ୍ରୀ ଅଙ୍ଗନବାଡ଼ି ନିଯୁକ୍ତି ପାଇଥିବା ବେଳେ ଭଦ୍ରକ ସିଡ଼ିପିଓ 50,000 ଟଙ୍କା ଲାଞ୍ଚ ମାଗିଥିବା ବେଳେ ଦେଇନଥିଲେ ଇତିଶ୍ରୀ। ତେବେ ଲାଞ୍ଚ ନଦେଲେ ଚାକିରିରୁ ବାହାର କରିଦେବାକୁ ବାରମ୍ବାର ଧମକ ଦେଇଥିଲେ ସିଡ଼ିପିଓ ସୁନନ୍ଦା ଦାସ। ତେବେ ଆଜି ପ୍ରଶାନ୍ତ ସେଠୀଙ୍କ ଠାରୁ ସମାଜ ମଙ୍ଗଳ ଅଧିକାରୀଙ୍କ କାର୍ଯ୍ୟାଳୟରେ 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରା ପଡ଼ିଯାଇଛନ୍ତି ଭିଜିଲାନ୍ସ ହାତରେ। ତେବେ ସୂଚନା ମୁତାବକ, ପୂର୍ବରୁ ଚରମ୍ପା ଅଞ୍ଚଳରେ ଏକ ଅଙ୍ଗନବାଡ଼ି କେନ୍ଦ୍ର ଅନିୟମିତତାକୁ ନେଇ ଗଣମାଧ୍ୟମ ସୂଚନା ଆଣିବା ପାଇଁ ଯାଇଥିବା ବେଳେ ମ୍ୟାଡାମ ଗଣମାଧ୍ୟମ ଉପରେ ନାଲି ଆଖି ଦେଖାଇଥିଲେ। ତେବେ ମ୍ୟାଡାମ ଗିରଫ ହେବା ପରେ କ୍ୱାର୍ଟର ଓ ବ୍ୟାଙ୍କ ଆକାଉଣ୍ଟ ସହ ରହିଥିବା ଘରେ ଯାଞ୍ଚ ଚଲାଇଛି ଭିଜିଲାନ୍ସ। ପୁରା ଯାଞ୍ଚ ପରେ ମ୍ୟାଡାମଙ୍କର ବେଆଇନ ସମ୍ପତ୍ତି ଜଣାପଡ଼ିବ। ପୂର୍ବରୁ ଭଦ୍ରକ ସିଡିପିଓଙ୍କ କାର୍ଯ୍ୟାଳୟରୁ କାର୍ଯ୍ୟରତ ସୁପରଭାଇଜର ମଲ୍ଲି ମ୍ୟାଡାମ ମଧ୍ୟ ଭିଜିଲାନ୍ସ ଜାଲରେ ଛନ୍ଦି ହୋଇ ଗିରଫ ହୋଇଥିବା ବେଳେ ଏବେ ଖୋଦ୍ ସିଡିପିଓ ଓ ତାଙ୍କ ସୁପରଭାଇଜର ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି।
ଆଜ୍ଞା ଦେଖନ୍ତୁ, ପ୍ରଶାନ୍ତ କୁମାର ସେଠୀ, ତାଙ୍କର ଗାଁ ହେଲା ସରଗଡ଼ିଆ, ଡିଷ୍ଟ୍ରିକ୍ଟ ଭଦ୍ରକ। ତାଙ୍କର ଝିଅ ଇତିଶ୍ରୀ ସେଠୀ 14/7/2000ରେ ଜଏନ୍ କରିଛନ୍ତି ଅଙ୍ଗନବାଡ଼ି ସେଣ୍ଟରରେ, ସରଗଡ଼ିଆ ଅଙ୍ଗନବାଡ଼ି ସେଣ୍ଟରରେ। ତାଙ୍କର ଯେତେବେଳେ ଜଏନ୍ ଚାକିରି ପାଇଁ ତାଙ୍କୁ 50,000 ଟଙ୍କା ଡିମାଣ୍ଡ କରିଥିଲେ ସିଡ଼ିପିଓ ଭଦ୍ରକ। ତାଙ୍କର ନାଁ ହେଲା ସୁଗନ୍ଧା ଦାସ। ସୁଗନ୍ଧା ଦାସ ଇଏ କରିଥିଲେ, ସିଏ ମୁଁ ଦେଇପାରିବିନି ବୋଲି କହିଥିଲେ। ତା ଫଳରେ ସିଏ ତଥାପି ସେ ଜଏନ୍ କରିଥିଲେ। ଜଏନ୍ କରିବା ସତ୍ତ୍ୱେ ମଧ୍ୟ ତାଙ୍କୁ ବାରମ୍ବାର କହିଲେ, ତୁ ତ ଜଏନ୍ କରିଦେଲୁନି, 10,000 ମିନିମମ୍ 10,000 ଟଙ୍କା ଦେ, ନଦେଲେ ତୋତେ ହଇରାଣ କରିବୁ, ଚାକିରିରୁ ତୋତେ ହଇରାଣ କରିବୁ, ତୋ ନାଁରେ ଲେଖାପଢ଼ା କରିବୁ। ସେ ଅନୁସାରେ ସେ ପ୍ରଶାନ୍ତ କୁମାର ସେଠୀ ତାଙ୍କର କକା କାଲି ବାଲେଶ୍ୱର ଭିଜିଲାନ୍ସ ଅଫିସରେ ଅଭିଯୋଗ କରିଥିଲେ ଏବଂ ତାଙ୍କ ଲେଖାରେ କେସ୍ ନମ୍ବର 21, ଆମର ଭିଜିଲାନ୍ସ କେସ୍ ବାଲେଶ୍ୱରର 21 ନମ୍ବର କେସ୍ ହେଇଛି। ଆଉ ସେ ଆଜି ଏସ୍ ପି ସାର୍ଙ୍କର ନିର୍ଦ୍ଦେଶ କ୍ରମେ ଆମର ଗୋଟେ ଟିମ୍ ଆସିଥିଲେ ଆଉ ଏଠି ଯେ ପଇସା ଦେବା ପାଇଁ ସେ ଆସିଥିଲେ। ସେ କହିଲେ କି DSW office ପାଖକୁ ଆସ, ମୁଁ ଅଛି ବୋଲି କହିଲେ। ଆଉ ଯେତେବେଳେ ସେ କମ୍ପ୍ଲେଣ୍ଟ ଗଲେ, ସେତେବେଳେ ସେ କହିଲେ କି ଆଉ ଗୋଟେ ଲେଡ଼ି ଥିଲେ ସୁପରଭାଇଜର, ସୁପରଭାଇଜରର ନାଁ ହେଲା ସୁଲୋଚନା ବେହେରା, ସିଏ ICDS ଭଦ୍ରକର ସୁପରଭାଇଜର। ତାଙ୍କୁ କହିଲେ ସେ ଲାଞ୍ଚ ଟଙ୍କା ତାଙ୍କୁ ଦେଇଦିଅ। ଆଉ ସେ ଦେଲା ପରେ ଆମର ଯେଉଁ ସ୍ପଟରେ ଯେଉଁ ଟିମ୍ ଥିଲେ, ଏକ ସାକ୍ଷୀ ଯେ ଆମର ଯେଉଁ ପବ୍ଲିକ୍ ସାକ୍ଷୀ ଥିଲେ, ସେ ପୁରା ନିଜର ଦେଖିଛନ୍ତି ଆଉ ହାତରେ ମଧ୍ୟ ସୁଲୋଚନା ବେହେରା ଧରିଛନ୍ତି। ଆଉ ଆମେ ସାଙ୍ଗେ ସାଙ୍ଗେ ପଚାରିଲୁ, ସୁଲୋଚନାର ଷ୍ଟେଟମେଣ୍ଟ ନେଲୁ। ସୁଲୋଚନା କହିଲେ ଯେ ଆଉ ସେ କହିଲେ କି ଯିଏ କମ୍ପ୍ଲେନ୍ ଅଛନ୍ତି ଆମର ସେଠୀ ବାବୁ, ତାଙ୍କୁ ମୁଁ ଜାଣିନାହିଁ। ସେ କହିଲେ ସିଡ଼ିପିଓ ସେ ପଇସାଟା ତୁମେ ରଖ ବୋଲି। ଆଉ ସେ ଅନୁସାରେ ଆମର ଏବେ ତ ପୁରା ରେଡ଼୍ ହ୍ୟାଣ୍ଡରେ ଇଏ କରାହେଲା, ହ୍ୟାଣ୍ଡ ୱାଶ୍ ମଧ୍ୟ ନିଆହେଲା। ଆଉ ଏଥିରେ ଆମେ ଭିଜିଲାନ୍ସ ତଦନ୍ତ କରୁଛୁ। ଆଉ ଦୁଇ ଜଣ, ହଁ, ଦୁଇ ଜଣ ଗିରଫ ଅଛନ୍ତି।
ଭଦ୍ରକରୁ କମଳଲୋଚନ ପଣ୍ଡାଙ୍କ ରିପୋର୍ଟ, ଡୁମାଣି ଟିଭି।